ହେଲେ ତମ ଜନ୍ମ କଲା ପୁଅ ସଞ୍ଜ କୁଆଡ଼େ ଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। କିନ୍ତୁ ତମେ ଜନ୍ମ କରି ନଥିବା ସେଇ ହୁଣ୍ଡା ଅଛୁଟା ତମେ ଭଲ ହେବା ପାଇଁ ମା ତାରିଣୀଙ୍କ ନିକଟରେ 2 ଦିନ ହେବ ବ୍ରତ ପାଳନ କରୁଛି। ବୁଝିଲ କାମିନୀ? ଆଜି ଦିନଠୁ ତମ ପୁଅ ସଞ୍ଜକୁ କିଛି କିଛି କାମ ଧନ୍ଦା କରାଅ।
ନାଇଁ ନାଇଁ, କଣ କହିଲ? କଣ କହିଲ? ମୋ ପୁଅ ତା ନିଜ ହାତରେ କାମ କରିବ? ନାଇଁ ନାଇଁ, ମୋ ପୁଅ ତା ନିଜ ହାତରେ କାମ କରିବ?
କାମ କରିବ।
ଭାରି ତ କହିଲା ବେଲା। ନାଇଁ ନାଇଁ, ଭାରି ତ କହିଲା ବେଲା। ହେଇଟି ଦେଖିବ ରୁହ, ମୋ ପୁଅ ଯେମିତି ପାଠ ପଢୁଛି ନା, ସେ ଗୋଟେ ବଡ ଅଫିସର ହବ। ଆଉ ତମର ସେ ହୁଣ୍ଡା ପୁଅ ଅଛି, ଆଜି ଯେମିତି ଏ ଘରେ ରହି କାମ କରି ପେଟ ପୋଷୁଛି, ଠିକ ସେମିତି ମୋ ପୁଅ ପାଖରେ ରହି କାମ କରି ପେଟ ପୋଷିବ। ହେଲା?
ହ୍ୟାଲୋ ବାପା, ବ୍ରେକ୍ ଦେ, ବ୍ରେକ୍ ଦେ।
ନାଇଁ ରେ, ମୁଁ ଏ ତ ସଞ୍ଜୁ ଭାଇ କଥା ହଉଥିଲି।
ସଞ୍ଜୟ ଭାଇନା କଥା ହଉଥିଲୁ? କଣ କହୁଥିଲୁ କି?
ତ ସଞ୍ଜୁ ଭାଇ କଥା ହଉଥିଲି।
ସଞ୍ଜୟ ଭାଇନା କଥା ହଉଥିଲୁ?
ହଁ।
ଆମ ସଞ୍ଜୟ ଭାଇନା କଣ କରିଛି ଜାଣିଛୁ?
କଣ କରୁଛି?
ଆମ ସଞ୍ଜୟ ଭାଇନା କଲେଜରେ ସବୁ ପିଲାଙ୍କଠୁ ଫାଷ୍ଟ ଟୁ ଫାଷ୍ଟ ପାସ୍ କରିଥିବା।
କଣ କହିଲୁ ବିଦେଶୀ? ମୋ ସଞ୍ଜୁ ଫାଷ୍ଟ ହେଇଛି?
ଫାଷ୍ଟ ହେଇଛି।
ବିଦେଶୀ, ତୁ ସତ କହୁଛୁ?
ସତ କହୁଛି।
ମୋ ସଞ୍ଜୁ ଫାଷ୍ଟ ହେଇଛି?
ହଁ ଲୋ ବାପା।
ବୁଢ଼ାଟିଏ ହେଇଥା ରେ ବାପା, ବୁଢ଼ାଟିଏ ହେଇଥା। ହେଇଟି ଶୁଣୁଛ, ଶୁଣୁଛ ମୋ ପୁଅର କୀର୍ତ୍ତି?
ଆରେ ମୁଁ କଣ ଚାଲାକି? ତମେ ଯଦି ଶୁଣି ନ ପାରୁଛ, ଭଲ ଭାବରେ ଶୁଣିନିଅ ତମ ପୁଅର କୀର୍ତ୍ତି।
ହେ ମା ମଙ୍ଗଳା, ହେ ମା ତାରିଣୀ ଲୋ, ତୋ ପାଖରେ ମୁଁ ନଡ଼ିଆ ବାଢେଇବି ଲୋ ମା, ନଡ଼ିଆ ବାଢେଇବି। ହେ ମଣି ବାବା, ମୁଁ ତୋତେ ଗଞ୍ଜେଇ ପୁଡ଼ିଆଟେ ଦେବି, ମୋ ପୁଅକୁ ତୁ ଘଣ୍ଟ ଘୋଡ଼େଇ ରଖିଥା।
ହ୍ୟାଲୋ ବାପା, ସାରୁବୁଦାର ବେଙ୍ଗ ଭଳିଆ ଫୁଲା ଠୋକିନା ଫାଟିଯିବ।
ବିଦେଶୀ।
ଆରେ ବିଦେଶୀ, କଣ ହେଇଛି ସବୁ ସଫା ସଫା କହିଦଉନୁ।
ପିଉସା। ସଫା କରିବି?
ହଁ।
ହ୍ୟାଲୋ ବାପା, ଆମ ସଞ୍ଜୟ ଭାଇନା ପାସ୍ କରିଛି ସତ, ଉପର ପଟୁ ନୁହଁ, ସଫା ତଳ।
ହଁ। ବିଦେଶୀ।
ତାମାନେ?
ତାମାନେ ଯେତେ ପିଲା ଫେଲ କରିଛନ୍ତି, ସମସ୍ତଙ୍କଠୁ ଫାଷ୍ଟ ଫେଲ କରିଛି। ମାକୁ ବି ଲାଜ ନାହିଁ, ପୁଅକୁ ବି ଲାଜ ନାହିଁ।
କାମିନୀ, ତମ ପୁଅ ଯେତେବେଳେ ଫାର୍ଷ୍ଟ କ୍ଲାସରେ ପାସ୍ ହେଇଛି, ଏଥର ଭଲ ଭାବରେ ମା ମଙ୍ଗଳାଙ୍କୁ ନଡ଼ିଆ ଦିଅ ଆଉ ମଣି ବାବାଙ୍କୁ ଗଞ୍ଜେଇ ଦିଅ। ତମ ମା ପୁଅଙ୍କୁ ଲାଜ ମାଡୁନି?
ସବୁ ସେଇ ଅଲଛଣା ଅଚ୍ୟୁତା ପାଇଁ, ତାରି ପାଇଁ ମୋ ପୁଅ ପରୀକ୍ଷାରେ ଫେଲ ହେଇଛି। ଆଜି ଅଚ୍ୟୁତା, ତାର ଦିନକୁ ମୋର ଦିନେ। କୁଆଡ଼େ ଗଲା ମୋ ଛଞ୍ଚୁଣି? ମୋ ଛଞ୍ଚୁଣି ରେଡି କରିକି ରଖିଲା। ଆଜି ମାରିଦେବି। କୁଆଡ଼େ ଗଲା ମୋ ଛଞ୍ଚୁଣି?
ଏ ବୋଉ, ଏଇ ନେ ଭୋଗ ଟିକେ ପାଇଦେଲୁ, ତୋ ଦେହଟା ନା ଭଲ ହେଇଯିବ। ଜାଣିଛୁ ବୋଉ, ତୋ ଦେହ ଭଲ ହେଇଯିବା ପାଇଁ ମା ତାରିଣୀଙ୍କ ପାଖରେ ମୁଁ 2 ଦିନ ହେଲା ବ୍ରତ କରିଥିଲି। ଏଇ ନେ ବୋଉ, ପ୍ରସାଦ ଟିକେ ପାଇଦେ। ତୁ ଜାଣିଛୁ ବୋଉ, ମୁଁ ସବୁ କିଛି ସହିପାରିବି, ହେଲେ ତୋ ଦୁଃଖ ଜମାରୁ ସହିପାରିବିନି ବୋଉ। ମୁଁ ଜାଣିଛି ବା, ଆମ ସଞ୍ଜୟର ଭାରି ଭୁଲା ମନ, ସେ ତୋ ପାଇଁ ଔଷଧ ଆଣିନଥିବ। ଏଇ ବୋଉ, ପ୍ରସାଦ ଟିକେ ଖାଇଦେଲୁ, ତୋ ଦେହ ଭଲ ହେଇଯିବ। ତାପରେ ମୁଁ ଔଷଧ ନେଇ ଆସିବି। ଏଇ ନେ, ମାଙ୍କ ପ୍ରସାଦ ଟିକେ ପାଇଦେ, ତୋ ଦେହ ଭଲ ହେଇଯିବ। ମତେ କଣ ଟିକେ ଖାଇବାକୁ ଦେଲୁ, ମୋ ଭୋକରେ ବି ଦେହ ହାତ ଧରିଲାଣି। ନେ ନେ ଲୋ ବୋଉ, ନେ। ଏ ଭୋଗ ଟିକେ ଖାଇଦେ।
ରଖ ବା ତୋ ଭୋଗ। କହିଲା ଭୋଗ ନେ ଖାଇଦେ। ଆଉ ମତେ ଭୋକ କଲାଣି, କଣ ଦିଟା ଖାଇବାକୁ ଦେ। ହଇରେ ହେ ବାଡି ପଡା, କଣ କହିଲୁ? ଖାଇବୁ ନାହିଁ? ତତେ ଭାରି ଭୋକ ହଉଛି।
ହଉ ଲୋ ବୋଉ।
ହଇରେ ବାଡି ପଡା, ଏ ଘରଟାକୁ କଣ ଗୋଟେ ହୋଟେଲ ଭାବିଛୁ?
ବୋଉ।
ଯେତେବେଳେ ଖାଇବୁ ପଳ ପଳ ଖାଇବୁ।
ବୋଉ।
ବାଡ଼ି ପଡା ଅଳପ ପଇସା।
ବୋଉଲୋ।
ଆବେ ଶୁଣ, ଆଜିଠାରୁ ତ ଖାଇବା ପିଇବା ସବୁ ବନ୍ଦ।
ନାଇଁ ଲୋ ବୋଉ, ନାଇଁ। ତୁ ଜାଣିଛୁ ବୋଉ, ତୋ ଦେହ ଭଲ ହେଇଯିବା ପାଇଁ ମା ତାରିଣୀଙ୍କ ପାଖରେ ମୁଁ ବ୍ରତ କରିଥିଲି।
ହଁ।
ଭୋକରେ ମୋ ଦେହଟା କଣ ହେଇଗଲାଣି ରେ ବୋଉ, ମୋ ଦେହଟା ଥରି ଉଠୁଛି। ମତେ କଣ ଦିଟା ଦେ ଖାଇବାକୁ, ତାପରେ ମୁଁ ସବୁ କାମ କରିଦେବି ବୋଉ।
ଭୋକରେ ତୋ ଦେହ ଥରି ଉଠୁଛି?
ହଁ ଲୋ ବୋଉ।
ତୁ ଖାଇବୁ?
ହଁ ଲୋ ବୋଉ।
ରହରେ ବାଡ଼ି ପଡା, ଏଇଠି ବସିଥା, ମୁଁ ତୋ ପାଇଁ ଖାଇବା ଆଣେ।
ବୋଉଲୋ।
ବାଡ଼ି ପଡା, ଭୋକ ଲାଗୁଛି, ଖାଇବୁ ନାଇଁ? ନାଇଁ ନାଇଁ। ବାଡ଼ି ପଡା, ସକାଳୁ ହେସରୁ ଉଠି ଯାଇଛି, ଘରରେ ବାସି ପାଟି କରିବ କିଏ?
ବୋଉଲୋ।
କିଏ ବାସି ପାଟି କରିବ?
ଏ ବୋଉ, ତୋ ନାଁ କହିଦଉଛି, ମତେ କଣ ଦିଟା ଖାଇବାକୁ ଦେ, ତାପରେ ମୁଁ ସବୁ କାମ କରିଦେବି ରେ ବୋଉ, ସବୁ କାମ କରିଦେବି। ମତେ କଣ ଦିଟା ଖାଇବାକୁ ଦେ ବୋଉ।
କାମ କରିବୁ?
ହଁ ଲୋ ବୋଉ, ମତେ ଦେ କଣ।
ଏବେ ହେ, ଏବେ ତ କାମ କରିବୁ, ଆଉ ତୁ କଣ ମରିଗଲେ କାମ କରିବୁ?
ବୋଉଲୋ। ନାଇଁ ଲୋ ବୋଉ, ତୁ ସେମିତି କରେ ନାଇଁ ଲୋ ବୋଉ।
ବାଡ଼ି ପଡା, ମାରୁ ମାରୁ ମାରିଦେବି। ଆରେ, କେବଳ ତୋରି ପାଇଁ ମୋ ପୁଅ ପରୀକ୍ଷାରେ ଫେଲ ହେଇଛି। ସବୁ ଅମଙ୍ଗଳର କାରଣ ହଉଛୁ ତୁ ରେ ବାଡ଼ି।
ନାଇଁ ଲୋ ବୋଉ।
ବାह ବାह ବାହ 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 ବାହ! ତୋ ଭଳିଆ ମା ଏ ଦୁନିଆରେ ନଥିବେ। ଆରେ, ଏମିତି ପୁଅ ପାଇବା ପାଇଁ ଏ ଦୁନିଆର ମା ମାନେ ଠାକୁର ଠାରେ ପ୍ରାର୍ଥନା କରୁଛନ୍ତି। ହେଲେ ତୁ ତାକୁ ଖାଇବାକୁ ନ ଦେଇ ମାରି ପାରୁଛୁ? ଧିକ୍ ତତେ, ଧିକ୍ ତୋ ମାତୃତ୍ୱକୁ।
ଏ ଚିନୁ, ଆରେ ଏ ଚିନୁ, ଆରେ କାହାକୁ ତୁ କଣ କହୁଛୁ ରେ? କାହାକୁ ତୁ କଣ କହୁଛୁ? ଆରେ ଯେତେ ଯାହା କଲେ ବି ସିଏ ପରା ମୋ ମା। ଭାଇ, ପୁଅକୁ ଶାସନ କରିବାର ଅଧିକାର କଣ ତାର ନାହିଁ?
ଅଛି ଅଛି ଭାଇ, ଶାସନ କରିବାର ଅଧିକାର ତମକୁ ଅଛି, ଦୋଷରେ, ନିର୍ଦ୍ଦୋଷରେ ନୁହଁ। ହେ ବାପା, ଆରେ ଯୋଉ ପୁଅ ନିଜ ମା ଦେହ ଭଲ ହେବା ପାଇଁ ଠାକୁର ପାଖରେ ପ୍ରାର୍ଥନା କରିପାରେ, ଯୋଉ ପୁଅ ପର ଘରେ ମଜୁରୀ ଲାଗି ତୋ ପାଇଁ ଔଷଧ ଆଣିପାରେ, ଆଉ ସବୁଠୁ ବଡ କଥା ହେଲା ତୋ ଭଳି ଗୋଟେ ସାବତ ମାକୁ ଅଧିକ ଭକ୍ତି କରିପାରେ।
ଚିନୁ,
ଚିତ୍କାର ବନ୍ଦ କର ପା। ତୋ ପୁଅ ସୌଜକୁ 10 ମାସ 10 ଦିନ ଜନ୍ମ ଧରି କରିଥିଲୁ, ସେ କଣ ଔଷଧ ଆଣିଥିଲା? ଏତେ ସବୁ କରିସାରିଲା ପରେ ଏଭଳି ଗୋଟେ ପୁଅକୁ ମାରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ତୋ ମାତୃତ୍ୱ ତୋତେ ଟିକେ ହାହାକାର କଲାନି?
ଏ ଚିନୁ, ଆମ ଘର କଥାରେ ମୁଣ୍ଡ ପୁରାନା କହିଦଉଛୁ।
ଏ ବାପା, ଗଲାବେଳେ ଗୋଟେ କଥା ଶୁଣିଲ, ଯୋଉ ପୁଅ ପାଇଁ ତୁ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛୁ, ଦେଖିବୁ ସେଇ ପୁଅ ଦିନେ ତୋତେ ଭସ୍ମାସୁର ସାଜି ଭସ୍ମ କରିବା ପାଇଁ ଗୋଡ଼େଇବ।
ହଁ। କହିଲା କଣ, ଭସ୍ମାସୁର ସାଜି ଭସ୍ମ କରିବ।
ଭାଇ, ଆରେ ସେମାନେ ତମକୁ ବିନା ଦୋଷରେ ଏତେ ମାରୁଛନ୍ତି, ଅଥଚ ତମେ ପ୍ରତିବାଦ କରୁନ କଣ ପାଇଁ?
କେମିତି ପ୍ରତିବାଦ କରିଥାନ୍ତି ଏ ଚିନୁ, କେମିତି ପ୍ରତିବାଦ କରିଥାନ୍ତି?
ଅଜୁ ଭାଇ,
ସେଦିନ ମାତା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମିତି କେତେ ମାଡ଼ ମାରୁଥିଲେ, ପ୍ରଭୁ ଶ୍ରୀକୃଷ୍ଣ କଣ ତାର ପ୍ରତିବାଦ କରୁଥିଲେ?
ଅଜୁ ଭାଇ,
ମାତା କୈକେୟୀ ତେନ୍ତୁଳି ଛାଟ ଧରି ପ୍ରଭୁ ରାମଚନ୍ଦ୍ରଙ୍କୁ କେତେ ମାଡ଼ ମାରୁଥିଲେ, ପ୍ରଭୁ ରାମଚନ୍ଦ୍ର କଣ ତାର ପ୍ରତିବାଦ କରୁଥିଲେ?
ଅଜୁ ଭାଇ,
ନାଇଁ ଚିନୁ, ନାଇଁ। ପିଲାଟି ବେଳେ ମୋ ବୋଉ ମତେ ଶିଖେଇଥିଲା, କ୍ରୋଧକୁ ଶାନ୍ତି ଦ୍ୱାରା, ଅସାଧୁତାକୁ ସାଧୁତା ଦ୍ୱାରା, ହିଂସାକୁ ଅହିଂସା ଦ୍ୱାରା ତୁ ଜୟ କରିବୁ। ବକଟେ ଡାକ୍ତର ହୋଇଥିଲେ ମୋ ବାପା ସେଇଦିନରୁ ମତେ ଶିଖେଇ ଆସିଛେ, ଏ ଦୁନିଆରେ ଏମିତି ଗୋଟାଏ ପୁଅ ହବ ଯୋଉ ପୁଅକୁ ପାଇ ତାଙ୍କ ବାପା ମା ଦୁନିଆ ଦାଣ୍ଡରେ ଗର୍ବର ସହିତ କହିବେ, ଆମ ପୁଅ ପରି ପୁଅ ଆଉ କୋଉ ବାପା ମାର ନାହିଁ। ଆଜି ଏଇ ବୋଉ ମତେ କଣ ଦିପଦ ଶାସନ କରିଦେଲା ବୋଲି ମୁଁ ତାର ପ୍ରତିବାଦ କରିବି କେମିତି ଚିନୁ, କେମିତି? ତୁ ଦେଖିବୁ ଚିନୁ, ତୁ ଦେଖିବୁ, ଦିନ ଆସିବ ଏ ବୋଉ ଆଖିରୁ ସେ ମାୟାର ଆବରଣଟା ଖୋଲିଯିବ, ତାପରେ ସେ ଦୁନିଆ ଦାଣ୍ଡରେ ଚିଲ୍ଲେଇ ଚିଲ୍ଲେଇ କହିବ, ମୋ ପୁଅ ପରି ପୁଅ କୋଉ ବାପା ମାର ନାହିଁ।
ଠିକ ଅଛି ଅଜୁ ଭାଇ, ତମ ଇଚ୍ଛା, ତମେ ଯାହା ମନକୁ ଲାଗୁଛି ତମେ ସେଇଆ କର। ମୁଁ କିଛି ପ୍ରତିବାଦ କରିବିନି, କିଛି ବି କହିବିନି ଅଜୁ ଭାଇ।
ଏ ବୋଉ, ମତେ ଛାଡି ତୁ କୁଆଡେ ଗଲୁ ଲୋ? ମତେ ଛାଡି ତୁ କୁଆଡେ ଗଲୁ? ଏ ବୋଉ, ତୋ କଥା ଆଜି ମୋର ଭାରି ମନେ ପଡୁଛି ଲୋ। ତୋ କଥା ଆଜି ମୋର ଭାରି ମନେ ପଡୁଛି।
ମୋର୍ ଚାର୍ଜର କଣ ଲାଗେ।
ଏଇଟା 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 ଯୋଉ ଅଜୁ ଦେହରେ ତୁ ଅଙ୍ଗୁଳିର ଟିପ ଲଗେଇ ନଥିଲୁ, ସେ ଅଜୁ ଦେହରେ ଆଜି ତୁ ଝାଡୁ ବାହାରର ଚିହ୍ନ ଦେ। ଏ ବୋଉ, ତୁ କୋଉଠି ଅଛୁ ବୋଉ? ତୁ କୋଉଠି ଅଛୁ? ତୋତେ କଣ କିଛି ଦେଖାଯାଉନି? ତୁ କଣ କିଛି ଜାଣିପାରୁନୁ? ବୋଉ, ଟିକେ ବୋଉ, ବୋଉ ଲୋ, ଏ ବୋଉ, ଦେଖ ଲୋ ବୋଉ, ମୁଠାଏ ଖାଇବାକୁ ମାଗି ତୁ ଅଜୁ ପୁଅଟା ଆଜି କେମିତି ଝାଡୁ ପାଣି ଖାଉଛି ଦେଖ ଲୋ ବୋଉ, ଦେଖ।
ଅଦିନ ବତାସ ଝଡ଼ ଭାଙ୍ଗି ଦିଏ ସବୁ।